ଉତ୍ସାହ ଉଦ୍ଦୀପନାରେ ଆରମ୍ଭ ହେଲା ତିନିଦିନିଆ ପ୍ରବାସୀ ଭାରତୀୟ ସମ୍ମିଳନୀ। ଯୁବ ସମାବେଶରେ ବିକଶିତ ଭାରତ ସ୍ବପ୍ନ ସାକାର କରିବାକୁ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ଆହ୍ବାନ। ମୁଖ୍ୟମନ୍ତ୍ରୀ କହିଲେ, ପ୍ରତ୍ୟେକ ପ୍ରବାସୀ ଜଣେ ଜଣେ କଲଚରାଲ ବ୍ରାଣ୍ଡ ଆମ୍ବାସେଡର। କାଲି ସମ୍ମିଳନୀର ଆନୁଷ୍ଠାନିକ ଉଦ୍ଘାଟନ କରିବାକୁ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ସମୃଦ୍ଧ ଓଡ଼ିଶା ଗଠନ ଉପରେ ଡବଲ ଇଞ୍ଜିନ୍ ସରକାରଙ୍କ ଫୋକସ୍। ରାଜ୍ୟ ପାଇଁ ଅପାର ସମ୍ଭାବନାର ସୁଯୋଗ ଆଣିଛି ପ୍ରବାସୀ ଭାରତୀୟ ସମ୍ମିଳନୀ। ସମୃଦ୍ଧ ଓଡ଼ିଶା ଗଠନ ପାଇଁ 2.2 ଲକ୍ଷ କୋଟିର ପୁଞ୍ଜିନିବେଶ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ସରକାର। ରାଜ୍ୟର ଭିତ୍ତିଭୂମି, ପର୍ଯ୍ୟଟନ ଶିଳ୍ପ, ଶିକ୍ଷା ଆଦି କ୍ଷେତ୍ରରେ ନିବେଶ ପାଇଁ ପ୍ରବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ବାନ। ଓଡ଼ିଶାର ଆତିଥେୟତାରେ ପ୍ରବାସୀ ଭାରତୀୟ ଆତ୍ମବିଭୋର। ବିମାନ ବନ୍ଦରରୁ ସମ୍ମିଳନୀ ସ୍ଥଳ ଯାଏଁ ମିଳିଲା ଓଡ଼ିଆ ସଂସ୍କୃତିର ଝଲକ। ପରସାଗଲା ଭଳିକି ଭଳି ଓଡ଼ିଆ ଖାଦ୍ୟର ସମ୍ଭାର। ଅତିଥିଙ୍କ ମନ ମୋହୁଛି ଏକାଧିକ ଉତ୍ସବ ଓ ପ୍ରଦର୍ଶନୀର ସମାହାର। ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଛିଣ୍ଡିଲା ମିଛ ଲେଖା। ମୋଟ 5ଟି ମାମଲାରେ ନିର୍ଦ୍ଦୋଷ ସାବ୍ୟସ୍ତ କଲେ କୋର୍ଟ। ନବୀନ ଓ ପାଣ୍ଡିଆନଙ୍କ ଉପରେ ବର୍ଷିଲେ ପ୍ରଦୀପ। କହିଲେ, ବିଜେଡି ଚିଠା ମୋ ପାଖରେ, ଓଡ଼ିଆ ନୂଆବର୍ଷରେ ଖୋଲିବି ପାଞ୍ଜି। ସିଏମ୍ଓକୁ କରପସନ, କମିଶନ, କଲେକ୍ସନର କରାଯାଇଥିଲା ହବ୍। ବିଜେଡିର ଗଣ୍ଠି ଖୋଲିବ, ବିଜେଡି will finish. ଯିଏ ମତେ ବାହାର କରିଥିଲେ ସେମାନଙ୍କୁ ଓଡ଼ିଶାବାସୀ ବାହାର କଲେ। ସଡ଼କ ଦୁର୍ଘଟଣାର ଶିକାର ଲୋକଙ୍କ ପାଇଁ ମୋଦି ସରକାରଙ୍କ ବଡ଼ ଘୋଷଣା। ଦୁର୍ଘଟଣାର ପୀଡ଼ିତଙ୍କୁ ମିଳିବ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାସଲେସ୍ ଚିକିତ୍ସା। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସୂଚନା। ମାର୍ଚ୍ଚ ମାସ ସୁଦ୍ଧା ସାରା ଦେଶରେ ଲାଗୁ ହେବ ଯୋଜନା। ହିଟ୍ ଆଣ୍ଡ ରନ୍ରେ ମୃତ୍ୟୁ ହେଲେ ମିଳିବ 2 ଲକ୍ଷ ଟଙ୍କାର ସହାୟତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।